ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ବହୁତ ବଡ଼ ଶିବ ମନ୍ଦିର, ଯେଉଁଟା ହିଁ ଆମର କଟକରେ ଅଛନ୍ତି ବାବା ଧବଳେଶ୍ୱର, ତାଙ୍କୁ ହିଁ ଆପଣଙ୍କୁ ଦର୍ଶନ କରିକି ଦେଖେଇବି। ବହୁତ ଦିନ ପରେ ଆଜି ମୋର ଯୋଗ ହେଇଛି ବାବାଙ୍କର ଦର୍ଶନ ପାଇଁ। କେବେଠାରୁ ଆସିନଥିଲି, ବାବାଙ୍କର ଦର୍ଶନ ବି କରିନଥିଲି। ଆଜି ଏତେ ଦିନ ପରେ ବାବାଙ୍କ ଦର୍ଶନ ପାଇକି ମୋ ମନ ଆଜି ବହୁତ ଖୁସି। ସତରେ ଥରେ ଯଦି ତାଙ୍କ ଦର୍ଶନ କରିବେ ଆପଣ, ମନ ଭିତରେ କିଛି ବି ଆଉ ଦୁଃଖ ରହିବ ନାହିଁ। ସେଠିକାର ବ୍ରାହ୍ମଣମାନେ ବହୁତ ଭଲ। ଆପଣ ଯଦି ଭଗବାନଙ୍କ ପାଇଁ ଯାହା ବି ପ୍ରସାଦ ନେଇଥିବେ, ଯାହା ବି ନେଇଥିବେ, ନନାଙ୍କୁ ସବୁ ଜିନିଷ ଦେଇଦେବେ। ଆପଣ କହିଦେବେ, ସେଠି ଦୀପ ଲଗେଇ ସାରିଲା ପରେ ଘର୍ଷଣ କରିବାକୁ ମୁଁ କହିଥିଲି। ସେ ଘର୍ଷଣ କରିସାରିଲା ପରେ ସେଠି ଆପଣଙ୍କ ଯାହା ବି ଆପଣଙ୍କର ଇଚ୍ଛା ଥିବ, ଯଦି କ୍ଷୀର ଜଳାଭିଷେକ କରିବାର ଥିବ, ଯାହା ବି କରିବାର ଥିବ, ଫୁଲ ନନାଙ୍କୁ କହିଲେ ସିଏ ସବୁ ଜିନିଷ କରିଦେବେ। ଜଳ ଟିକେ ଦେଇଦେବେ ପ୍ରଭୁଙ୍କୁ, ନନା ତାଙ୍କର ନାଁ ଗୋତ୍ର ସବୁ କହିକି ପୂଜା କରିଦେବେ। ତାପରେ ଆପଣ ଫୁଲ ଦେଇଦେବେ ଟିକେ, ନିଜେ ବି ଦେଇପାରିବେ। ସେଇଠି ନନା ହିଁ ଥିବେ, ଆପଣଙ୍କୁ ନନା ବତେଇଦେବେ, ଆପଣ କରିବେ। ଆଉ ଦେଖିବେ କେତେ ମନକୁ ଶାନ୍ତି ଲାଗିବ। ଏହିପରି ଭାବରେ କରିକି ପୂଜା, ତାପରେ ନନାଙ୍କୁ କହିକି ଆମେ ସେତିକି ପ୍ରସାଦ ସେବନ କରିଥିଲୁ। ଆଉ ବାବାଙ୍କ ଦର୍ଶନ କରିବାର ଏତେ ସୁନ୍ଦର ତାଙ୍କ ମହିମା, ମନ ଭିତରେ ଆପଣଙ୍କର ଯାହା ଥିବ ନିଶ୍ଚିନ୍ତ ତାଙ୍କୁ କହିଦେବେ। କହିସାରିଲା ପରେ ତାଙ୍କ ମନ ଆପଣଙ୍କର ଏତେ ହାଲକା ହେଇଯିବ। ଆପଣ ଥରେ ନିଶ୍ଚିନ୍ତ ଯାଆନ୍ତୁ ଆଉ ଦର୍ଶନ କରିକି ବାବାଙ୍କୁ କହିକି ଆସନ୍ତୁ ମନ କଥା। ମା ପାର୍ବତୀଙ୍କ ଦର୍ଶନ, ସେଇଠି ସାଇଡ଼୍ରେ ବି ମା ପାର୍ବତୀ ଅଛନ୍ତି, ତାଙ୍କର ବି ଦର୍ଶନ କରିଥିଲି। ଆଉ ଏତେ ଭଲ ଲାଗିଥିଲା, ମା ପାର୍ବତୀଙ୍କୁ ଦେଖିକି ଆଖିରେ ଲୁହ ବି ଆସିଯିବ। ତାଙ୍କୁ ଥରେ ମାନେ ଯଦି ଆପଣ ଦର୍ଶନ କରିବେ ଥରେ, ଆପଣ ଭାବିବେ ମୁଁ ବାବା ମା ସମସ୍ତଙ୍କୁ ଦର୍ଶନ କରିକି ମୋ ମନର ସବୁ କଷ୍ଟ ଦୁଃଖ କହିଛି, ଆଉ ମୋର କିଛି ଚିନ୍ତା ନାହିଁ, ଏହିପରି ଭାବରେ ଆପଣଙ୍କୁ ଲାଗିବ। ବାବାଙ୍କର ଦର୍ଶନ ଆପଣ କରୁଥିବେ, କେତେ ସୁନ୍ଦର ବାବାଙ୍କର ଦର୍ଶନ। ମାନେ ପୁରା ସେଦିନ ଏତେ ଫାଙ୍କା ଥିଲା, କିଛି ବି ଗହଳି ନଥିଲା। ମୁଁ ପାଖାପାଖି 10ରୁ 15 ମିନିଟ୍ ସେହିପରି ଭାବରେ ସେଠି ଠିଆ ହେଇକି ବାବାଙ୍କୁ ଦର୍ଶନ କରିଛି। ପୁରା ଫାଙ୍କା, କିଛି ବି ନଥିଲା ସେଠି, ପୁରା ଫାଙ୍କା କିଛି। ମାନେ ଆପଣ ଆରାମସେ ମାନେ ଫାଙ୍କା ଦିନରେ ଯିବେ। ଯଦି ସୋମବାର ଦିନ ନ ଯାଉଛନ୍ତି, ସେଦିନ ତ ଗଲେ ବହୁତ ଭିଡ଼ ହେଇଥାଏ। ଅଲଗା ଫାଙ୍କା ଦିନରେ ଯିବେ ଯଦି ଆପଣ, ବହୁତ ଫାଙ୍କାରେ ପୁରା ବାବାଙ୍କୁ ଦର୍ଶନ କରିପାରିବେ, ପୂଜା ବି ଠିକ୍ରେ ହେଇପାରିବ, ସବୁ ଜିନିଷ ଭଲରେ ହେଇପାରିବ। ସେମିତି ତ ଆପଣ ଯେକୌଣସି ମାନେ ଗୋଟେ ପୂଜାରେ ଯାଆନ୍ତୁ, ବହୁତ ଭିଡ଼ ହେଇଥାଏ ମନ୍ଦିର ଭିତର। ବାବା ଧବଳେଶ୍ୱରଙ୍କ ତ ମହିମା ଆପଣଙ୍କୁ ସବୁ ଜଣାଥିବ। କିନ୍ତୁ ଆପଣ ଫାଙ୍କା ଦିନରେ ଯଦି ଯିବେ ନା, ଏତେ ଭଲ ଲାଗିବ ଆପଣ କୁହନ୍ତୁନି। ମାନେ ପୁରା ଭଲସେ ବାବାଙ୍କର ଦର୍ଶନ କରିକି ଆପଣ ଆସିପାରିବେ ସେଠୁ। ନନାଙ୍କୁ କହିକି ନାଁ ଗୋତ୍ର ଆପଣ କହିବେ, ସେ ସବୁ ଜିନିଷ ଯାହା ପୂଜା ଜିନିଷ ନେଇଥିବେ ସେ ପୂଜା କରିଦେବେ, ଦର୍ଶନ କରିବେ। ଯାଆଁଳା କଦଳୀ ନିଶ୍ଚିନ୍ତ ନେଇଥିବେ। ସେଠି ଯାଆଁଳା କଦଳୀ ଟିକେ ନନାଙ୍କୁ କହିକି ସମର୍ପଣ କରିଦେବେ। ଯାଆଁଳା କଦଳୀ ତ ଜାଣିଛନ୍ତି, ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି, ଶିବଙ୍କୁ ଯାହା ବି ହେଲେ ଆପଣ ଯାଆଁଳା କଦଳୀ ଟିକେ ଦେବେ। ଆପଣ ଚାହିଁଲେ ଯାଆଁଳା କଦଳୀ ଘର୍ଷଣ କରିପାରିବେ, ନହେଲେ ସମର୍ପଣ ବି କରିପାରିବେ। ସେଟା ଆପଣଙ୍କ ଉପରେ ନିର୍ଭର କରେ, କିଛି ନାହିଁ। ନନାଙ୍କୁ କହିକି ଆପଣ ଯେଉଁଟା ବି କରିପାରିବେ। କିନ୍ତୁ ଯାହା ବି ନେବେ ଆପଣ, ସବୁ ଜିନିଷ ନନାଙ୍କ ପାଖକୁ ଯିବା ପୂର୍ବରୁ ସବୁ ଜିନିଷ ଧରିକି ଯାଇଥିବେ, ଯାହାଫଳରେ କି ନନାଙ୍କୁ ପୂଜା କରିବାକୁ ଆପଣଙ୍କୁ ଯାହା କହିବେ ଯେପରି ଭାବରେ ସେ ସବୁ ପୂଜା କରିଦେବେ। ତାପରେ ଯେତେବେଳେ ସେଇଠି ମନ୍ଦିର ପାଖରେ ସିନ୍ଦୁର ମିଳୁଛି, ଆପଣ ଦେଖିବେ, ସେଇଠୁ ସିନ୍ଦୁର ଟିକେ ନେଇକି ମା ପାର୍ବତୀଙ୍କ ପାଖରେ ପୂଜା କରିକି ଆପଣ ଘରକୁ ଆଣିକି ଲଗେଇ ପାରିବେ। ଏବେ ତ ସବୁଆଡ଼େ ସିନ୍ଦୁର ମିଳୁଛି। ଆପଣ ଯେଉଁ କୌଣସି ଜାଗାକୁ ଯାଆନ୍ତୁ, ସବୁ ମନ୍ଦିର ପାଖରୁ ସିନ୍ଦୁର ଶଙ୍ଖା ନିଶ୍ଚିନ୍ତ ଆଣନ୍ତୁ। ତାପରେ ଶେଷରେ ପ୍ରସାଦ ପାଇଥିଲୁ। ପ୍ରସାଦ ଯେତେବେଳେ ନନାଙ୍କୁ କହିଦେଇଥିଲୁ, ସେ ସବୁ ଜିନିଷ କରିଦେଇଥିଲେ। ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ଆଉ ଆଳୁ ଚଟଣି, ତା ସହିତ ଲେମ୍ବୁ ଲଙ୍କା। ଇଏ ତ ମୋର ବହୁତ ପ୍ରିୟ ପ୍ରସାଦ, ଆପଣ ଜାଣିଛନ୍ତି। ଶେଷରେ ଟିକେ କ୍ଷୀରି ପାଇକି ଲାଷ୍ଟରେ ଆସିଲା ବେଳେ ବାଟରେ ଲିଙ୍ଗରାଜ ଲସି ଟିକେ ପିଇବାକୁ ବହୁତ ଇଚ୍ଛା ହେଇଥିଲା। ତାପରେ ଲିଙ୍ଗରାଜ ଲସି ପିଇବା ପାଇଁ ଯାଇଥିଲୁ। ସେଠି ବି ବହୁତ ଗହଳି ଥିଲା, କିନ୍ତୁ ଲିଙ୍ଗରାଜ ଲସି ଖରାଦିନର ମଜା ନ ନେଇକି ଆଉ ରହିହେବ କାହିଁ? ଶେଷରେ ଆସିକି ଘରେ ସନ୍ଧ୍ୟା ହେଇଯାଇଥିଲା ପହଞ୍ଚିବା। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।